ଅନ୍ୟ ଖବରକୁ ଆସିବା। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଯୁକ୍ତ ଦୁଇ ରେଜଲ୍ଟ ବର୍ତ୍ତମାନ ଯାହା କୁହାଯାଉଛି ମଧ୍ୟାହ୍ନ ସାଢେ ୧୨ଟାରେ ପ୍ରକାଶିତ ହେବ ଫଳ ଏବଂ ସିଏଚ୍ଏସ୍ଇ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏକା ସାଙ୍ଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଘୋଷଣା କରାଯିବ। ମଧ୍ୟାହ୍ନ ସାଢେ ୧୨ଟା ସମୟରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଅପରାହ୍ନ ୩ଟାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ ନିଜ ନିଜର ମାର୍କସିଟ୍ ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ସମସ୍ତଙ୍କ ନଜର ଏବେ ସିଏଚ୍ଏସ୍ଇର ଏହି ବଡ଼ ଘୋଷଣା ଉପରେ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିପ୍ସିତା ପରିଡ଼ା। ଲିପ୍ସିତା, ଆଜି ଯୁକ୍ତ ଦୁଇ ରେଜଲ୍ଟ ବାହାରିବ ଏବଂ ଯାହା କୁହାଯାଉଛି ମଧ୍ୟାହ୍ନ ସାଢେ ୧୨ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସିଏଚ୍ଏସ୍ଇ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ପରୀକ୍ଷା ଫଳ ପ୍ରକାଶକୁ ନେଇ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା କି ଆଜି ଦିନ ସାଢେ ୧୨ଟା ବେଳେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ ଏବଂ ତା ସହିତ ଯଦି କହିବା କି ଆଜି ଗୋଟିଏ ଦିନରେ ହିଁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଫଳାଫଳ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏବଂ ଯଦି କହିବା କି ପରୀକ୍ଷା ଫଳ ଯୋଉ ମଧ୍ୟାହ୍ନ 12:30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବଂ ଯୋଉ ପିଲାମାନେ ପରୀକ୍ଷା ଦେଇଥିଲେ, ଯୋଉ ପରୀକ୍ଷା ଚାଲିଥିଲା ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିଲା ଏବଂ ତା ସହିତ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କିନ୍ତୁ ଯଦି କହିବା କି ପରୀକ୍ଷା ଖାତାକୁ ଯେତେବେଳେ ପରୀକ୍ଷା ଖାତା ଚେକିଂ ଚାଲିଥିଲା ଏବଂ ପାଖାପାଖି 91ଟି କେନ୍ଦ୍ରରେ 15,000 ଶିକ୍ଷକମାନେ ମୂଲ୍ୟାଙ୍କନ କରିଥିଲେ। ଏବଂ ଆଜି ଯେତେବେଳେ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକର ପରୀକ୍ଷା ଫଳ ବାହାରିବ, ଏ ନେଇକି ଛାତ୍ରଛାତ୍ରୀ ମାନେ ଯେତିକି ଉତ୍ସାହିତ ଥିବେ ସେତିକି ମନରେ ଭୟ ମଧ୍ୟ ଥିବ। କାରଣ ଯେତେବେଳେ କହିପାରିବା କି ଦଶମ ପରେ ଯୁକ୍ତ ଦୁଇର ଯୋଉ ପରୀକ୍ଷା ଫଳ ରହିଛି, ଯୁକ୍ତ ଦୁଇର ପରୀକ୍ଷା ଫଳ ସମୟରେ ପ୍ରକୃତରେ କଣ ପରୀକ୍ଷା ଫଳ ରହିବ ଏବଂ କେତେ ପରସେଣ୍ଟ ରଖିକି ପିଲାମାନେ ଉତ୍ତୀର୍ଣ୍ଣ କରିବେ ଏବଂ ତା ପରେ ପରେ କହିପାରିବା କି କ୍ୟାରିୟର କୋଉ ଆଡକୁ ଗତି କରିବ, କଣ ନେକ୍ସଟ ପାଠପଢା ରହିଛି ତା ଉପରେ ମଧ୍ୟ ସେମାନେ ଡିପେଣ୍ଡେଡ ହେଇପାରିବେ। କିନ୍ତୁ ଆଜି ଯେତେବେଳେ ସାଢେ ୧୨ଟା ବେଳେ ପୁସ୍ତିକା ଉନ୍ମୋଚନ କରାଯିବ ଏବଂ ଦିନ 3ଟା ବେଳେ ସେମାନେ ସମସ୍ତେ ପାଇପାରିବେ, ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀ ମାନେ ରେଜଲ୍ଟ ପାଇପାରିବେ। ଏହା ଛଡା ସାମ୍ସ ଏବଂ କଲେଜ ଇ ସ୍ପେସରେ ମଧ୍ୟ ଏ ଫଳାଫଳ ଉପଲବ୍ଧ କରାଯିବ ଏବଂ ଯାହା ଫଳରେ କି ପିଲାମାନେ ସମସ୍ତେ ନିଜ ନିଜର କେତେ ମାର୍କ ରହିଛି, କେତେ ପରସେଣ୍ଟ ରଖିକି ସେମାନେ ଉତ୍ତୀର୍ଣ୍ଣ କରିଛନ୍ତି ସେ ବାବଦରେ ଜାଣିପାରିବେ। ଏବଂ ଯଦି କହିବା କି ଯେତେବେଳେ ପିଲାମାନେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ଏବଂ ଯେତେବେଳେ ପ୍ରତ୍ୟେକ ବର୍ଷ ଆମେ କହିବା କି କଳା, ବିଜ୍ଞାନ, ବାଣିଜ୍ୟ ସବୁଗୁଡିକ ଅଲଗା ଅଲଗା ସମୟରେ ପରୀକ୍ଷା ଫଳ ପ୍ରକାଶିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଗୋଟିଏ ଦିନରେ ହିଁ କହିବା କି କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକର ପରୀକ୍ଷା ଫଳ ଆଜି ପ୍ରକାଶିତ ହେବ। ଏବଂ ତାହା ସହିତ ଯୋଉ ପିଲାମାନେ ରହିଛନ୍ତି ସେମାନେ ଯେତେ ଉତ୍ସାହିତ ଥିବେ, ମନରେ ଭୟ ମଧ୍ୟ ସେତିକି ଥିବ, କାରଣ ପରୀକ୍ଷା ଫଳ ପ୍ରକୃତରେ କଣ ହେବ ଏବଂ କେତେ ପରସେଣ୍ଟ ରଖିକି ପିଲାମାନେ ଉତ୍ତୀର୍ଣ୍ଣ କରିବେ। ଏବଂ ଯୋଉ କଲେଜ ଗୁଡିକ ରହିଛି, ଗଭର୍ଣ୍ଣମେଣ୍ଟ କଲେଜ କଥା କହିପାରିବା, ପ୍ରାଇଭେଟ କଲେଜ କଥା କହିପାରିବା, ପ୍ରକୃତରେ ଫଳାଫଳ କଣ ହବ? କାରଣ ପୂର୍ବରୁ ଆମେ ଯେତେବେଳେ ଦେଖି ଆସିଛେ ସିବିଏସ୍ଇ ର ରେଜଲ୍ଟ ଗୁଡିକ ବାହାରିଥିଲା, ମେଟ୍ରିକ ରେଜଲ୍ଟ କଥା ଆମେ ଦେଖିଥିଲେ ଏବଂ ପ୍ଲସ ଟୁ ରେଜଲ୍ଟ କଥା, 12th result କଥା ମଧ୍ୟ ଆମେ ସମସ୍ତେ ଦେଖିଥିଲେ, ବହୁତ ଭଲ ନମ୍ବର ମଧ୍ୟ ରଖିଥିଲେ ପିଲାମାନେ ଏବଂ ଆଶା ରହିଛି
କହିପାରିବା ଦଶମ ପରେ ବର୍ତ୍ତମାନ ପ୍ଲସ୍ ଟୁ ରେଜଲ୍ଟ ଉପରେ ବି ସମସ୍ତଙ୍କ ନଜର ରହିଛି, କାହିଁକିନା ପ୍ଲସ୍ ଟୁ ରେଜଲ୍ଟ ବା ପରୀକ୍ଷାର୍ଥୀଙ୍କ ପାଇଁ ଇଏ ମଧ୍ୟ ବେଶ ଗୁରୁତ୍ୱ ବହନ କରେ, କାହିଁକିନା ଯୁକ୍ତ ଦୁଇ ରେଜଲ୍ଟ ପରେ ତାପରେ ତାଙ୍କର ଭବିଷ୍ୟତ ମଧ୍ୟ ନିର୍ଭର କରୁଛି। କିନ୍ତୁ ଯେତେବେଳେ ସାଢେ ୧୨ଟାରେ ରେଜଲ୍ଟ ପ୍ରକାଶ ପାଇବ, ଛାତ୍ରଛାତ୍ରୀଙ୍କ ଭିତରେ ଯେତିକି ଉତ୍ସାହ ରହିଥିବ ସେତିକି କୋଉଠି ନା କୋଉଠି ଟେନସନ୍ ବି ରହିଥିବ ଲିପ୍ସିତା।
ନିହାତି, କାରଣ ଯେତେବେଳେ ପରୀକ୍ଷା ଦେଇଛନ୍ତି, ଦଶମ କଥା କହିବା କିମ୍ବା ଯୁକ୍ତ ଦୁଇ ପରୀକ୍ଷା ଫଳ କଥା କହିବା, ପିଲାମାନେ ଯେଉଁ ସଂଖ୍ୟାରେ ପରୀକ୍ଷା ଦେଇଥାନ୍ତି, ଆଶା ରଖିଥାନ୍ତି ଏତିକି ନମ୍ବର ରହିବ, କିନ୍ତୁ ସେଇ ହିସାବରେ ଯେତେବେଳେ ପରୀକ୍ଷା ଫଳ ଯେଉଁଦିନ ପ୍ରକାଶିତ ହୋଇଥାଏ ସେଇଦିନ ଯେତିକି ଉତ୍ସାହିତ ଥାନ୍ତି ତାଠୁ ବେଶୀ ଅଧିକ କଥା କହିପାରିବା କି ପିଲାମାନେ ଚିନ୍ତା ଥାନ୍ତି, କାରଣ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କେତେ ପରସେଣ୍ଟ ରହିବ ଏବଂ ବିଭିନ୍ନ ପ୍ରକାର ଚିନ୍ତା ସେମାନଙ୍କ ମୁଣ୍ଡରେ ଥାଏ। କାରଣ ଯେହେତୁ କହିବା କି ଦଶମ ପରୀକ୍ଷା ଫଳ ପ୍ରକାଶିତ ହୋଇସାରିବା ପରେ ଯେତେବେଳେ ସେମାନେ ଯୁକ୍ତ ଦୁଇ ପାଠ ପଢିଥାନ୍ତି ଏବଂ ଯୁକ୍ତ ଦୁଇର
ତେବେ କେତେ ପ୍ରତିଶତ ରେଜଲ୍ଟ ଆସୁଛି, କଣ ରହୁଛି, ଯେତେବେଳେ ସିଏଚ୍ଏସ୍ଇ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି, ତାପରେ ମଧ୍ୟ ସମସ୍ତ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ତମାମ ସୂଚନା ପାଇଁ। ଲିପ୍ସିତା ପରିଡ଼ା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।